କାଲିର ଘଟଣାକୁ ନେଇ ବାଚସ୍ପତି ରଖିଲେ ବିବୃତ୍ତି, ଗୃହକୁ ଫେରିଲେ ବିଜେଡି ସଦସ୍ୟ। ବାଚସ୍ପତିଙ୍କ ବିବୃତ୍ତି ଦାବିରେ କକ୍ଷତ୍ୟାଗ କରିଥିଲା ବିଜେଡି ଏବଂ ବିଧାନସଭାରେ ପୋଲିସ ପଶିବା ଘଟଣାରେ ବିବୃତ୍ତି ଦାବି କରିଥିଲା ବିଜେଡି ଏବଂ ବାଚସ୍ପତି ବିବୃତ୍ତି ରଖିବା ପରେ ଗୃହକୁ ବିଜେଡି ସଦସ୍ୟମାନେ ଫେରିଛନ୍ତି। ଇଏ ବଡ଼ ଖବର। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ବାଚସ୍ପତି ବିବୃତ୍ତି ରଖିଥିଲେ ଏବଂ ବିବୃତ୍ତି ରଖିବା ପରେ ବିଜେଡି ଗୃହକୁ ଫେରିଛି। ଅପଡେଟ୍ କ'ଣ, ବଡ଼ ଖବର ବର୍ତ୍ତମାନକୁ ନେଇ?
ବାଚସ୍ପତି ଯେଉଁ ବିବୃତ୍ତି ଦେଲେ ଯେ ଗତକାଲି ଯେତେବେଳେ ନିଲମ୍ବନ ପରେ ଛାଡ଼ିଲେନି, କକ୍ଷତ୍ୟାଗ କଲେନି କଂଗ୍ରେସ ସଦସ୍ୟ, ସେ ସମୟରେ ସେ ମାର୍ଶାଲକୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଅନୁରୋଧ କରି ବାହାରକୁ ଯିବ, ସେମାନେ ଗଲେନି। ରାତିରେ କୁଆଡ଼େ କଂଗ୍ରେସ ବିଧାୟକମାନେ ସଚିବ ବିଧାନସଭା ସଚିବାଳୟରେ ଥିବା ଲୋକଙ୍କୁ ଆକ୍ରମଣ କରିଥିବାରୁ ଆକ୍ରମଣ କରିଥିଲେ। ଏ କଥା ଯାହାକୁ ଆପତ୍ତି ଜଣାଇଥିଲେ ପ୍ରସନ୍ନାଚାର୍ଯ୍ୟ, ବିରୋଧୀ ଦଳର ଉପନେତା, ସେ ସ୍ପଷ୍ଟ କରିଥିଲେ ଯେ କଂଗ୍ରେସ ସଦସ୍ୟମାନଙ୍କ ଉପରେ ଆକ୍ରମଣ ହୋଇଥିବା ଗଣମାଧ୍ୟମରୁ ଜଣାଗଲା, ବାହାର ଲୋକ ପ୍ରବେଶ କରିଥିଲେ, ଯାହା ଗଣତନ୍ତ୍ରରେ ମନ୍ଦିରର ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛି। ତେଣୁ ଆଉ ବାଚସ୍ପତିଙ୍କ ବିବୃତ୍ତି ଅସମ୍ପୂର୍ଣ୍ଣ ବୋଲି ମଧ୍ୟ ପ୍ରସନ୍ନାଚାର୍ଯ୍ୟ କହିଥିଲେ ଗୃହ ଭିତରେ, କାରଣ ଯେଉଁ କଥା ଉଠୁଥିଲା କାଲି କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ, ତ ଆଜି ବିଜୁ ଜନତା ଦଳର ବିଧାୟକମାନଙ୍କୁ 15 ମିନିଟ୍ କାଳ ବନ୍ଦ କରି ରଖାଗଲା, ଗେଟ୍ ବନ୍ଦ, ତାଙ୍କୁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବାକୁ ଦିଆଗଲା ନାହିଁ। ତେଣୁ ଅସମ୍ପୂର୍ଣ୍ଣ ଉତ୍ତର ଦିଆଯାଉଥିବାରୁ ଏବେ ବି କକ୍ଷତ୍ୟାଗ କରିବାକୁ କହିଦେଇଛି ବିଜୁ ଜନତା ଦଳ, ଯେଉଁଥିପାଇଁ ପୁଣି କୈଫତ ରଖୁଛନ୍ତି ବାଚସ୍ପତି। କଥା ଉଠୁଛି ଯେ ଗତକାଲିର ଇନସିଡେଣ୍ଟ ଗୋଟେ, ଆଉ ଆଜି ତ ଖୋଲା ଯାହା ହେଇଛି ତା ବାହାରେ ହେଇଛି, ଗତକାଲି ଇନସିଡେଣ୍ଟ ଭିତରେ ହୋଇଗଲା, ଯାହାର ରେକର୍ଡିଂ କରିବାକୁ ଗଣମାଧ୍ୟମର ଅନୁମତି ନଥିଲା। ଆଜି ଯାହା ବି ଘଟିଛି ତାହା ସମ୍ପୂର୍ଣ୍ଣ ଗଣମାଧ୍ୟମ ଆଗରେ ଘଟିଛି, ଦିବାଲୋକରେ ଘଟିଛି। ବିଜୁ ଜନତା ଦଳର ବିଧାୟକମାନଙ୍କୁ ଭିତର ପଟୁ ବନ୍ଦ ରଖାଗଲା, ତାପରେ ସେଇ ଧସ୍ତାଧସ୍ତିରେ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ ରମେଶ ବେହେରା, ଏପରି କିଛି ବିଧାୟକମାନଙ୍କର ଆଘାତ ମଧ୍ୟ ଲାଗିଛି। ତେଣୁ ଏ ସମ୍ପର୍କରେ କାହିଁ ସେ ବିବରଣୀ ରଖିଲେନି? ତେଣୁ କକ୍ଷତ୍ୟାଗର କଥା ମଧ୍ୟ ବିଜୁ ଜନତା ଦଳ କହୁଛି। ତେଣୁ ଏ ପ୍ରଶ୍ନ ଉଠୁଛି ଯେ ଅସମ୍ପୂର୍ଣ୍ଣ ବିବୃତ୍ତି କଥା, ଯେଉଁ ଅସମ୍ପୂର୍ଣ୍ଣ ବିବୃତ୍ତି ତାକୁ ନେଇକି ହିଁ ତୁମ୍ବି ତୋଫାନ ଉଠିଛି, ଆଉ ତା ନେଇ ମଧ୍ୟ ବାଚସ୍ପତି କୈଫତ ରଖୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟ କରିଦେଲାଣି ଯେ ଏହି ଅସମ୍ପୂର୍ଣ୍ଣ ବିବୃତ୍ତି ଆଉ ଯେଉଁପରି ଆଚରଣ ତାଙ୍କ ବିଜୁ ଜନତା ଦଳ ବିଧାୟକମାନଙ୍କ ସାଙ୍ଗରେ ମଧ୍ୟ କରାଯାଇଛି, ତାକୁ ସେମାନେ ନିନ୍ଦା କରି ଗୃହ ପରିତ୍ୟାଗ କରିବାର କଥା କହିଛନ୍ତି।
ନିହାତି ଗୃହକୁ ପରିତ୍ୟାଗ କରିବାର କଥା ଏଥିପାଇଁ କହିଛନ୍ତି କାହିଁକିନା ଅସମ୍ପୂର୍ଣ୍ଣ କଥା ରହିଛି, ବିବୃତ୍ତି ମଧ୍ୟ ସମ୍ପୂର୍ଣ୍ଣ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଜେଡି ଆଜି ପ୍ରତିବାଦ କରୁଥିଲା, ପୁଣି ଫେରିବା ପାଇଁ ଚେଷ୍ଟା କରାଯାଉଥିଲା, ଗେଟ୍ କାହିଁକି ବନ୍ଦ କରାଯାଇଥିଲା, ଭିତରକୁ କାହିଁକି ପୋଲିସ ଯାଇଥିଲା, ଏସବୁ ପ୍ରସଙ୍ଗରେ ବିବୃତ୍ତି ଚାହିଁଥିଲା ଏବଂ ଆଜି ବାଚସ୍ପତି ବିବୃତ୍ତି ରଖିବା ପରେ ବିଜେଡି ଗୃହକୁ ଫେରିଛି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ।